ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଖୁବ୍ ଭଲ। ତେବେ ଆସନ୍ତୁ ଜାଣି ରଖିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆପଣଙ୍କ ମନ ବୁଝିଲା ଭଳି କଥା କହି ପାଖ ପଡ଼ୋଶୀକୁ ଆପଣାର କରିନେବେ। ସକାଳ ସମୟରେ ଶୁଣା କଥାକୁ ବିଶ୍ୱାସ କରି ଟେନସନ୍ ବଢ଼ିପାରେ। ଆର୍ଥିକ ଅଭାବ ଦୂର ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଚେଷ୍ଟା କରୁଥିବା ଯୋଜନାଟିକୁ କାର୍ଯ୍ୟକାରୀ କରିବେ। ଦୁଃସାହସିକ କାମରେ ହାତ ଦେବା ଠିକ୍ ହେବନି। ମହିଳାମାନେ ନିଜ ଭୁଲକୁ ଆଖି ବୁଜି ଦେଇ ଅନ୍ୟ ଉପରେ ଲଦିଦେବେ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ଆଜି ପାରିବାରିକ ଦୁଶ୍ଚିନ୍ତା କାରଣରୁ ରକ୍ତଚାପ ବଢ଼ିପାରେ। ଦୀର୍ଘ ଦିନରୁ ଚିନ୍ତା କରିଥିବା କାମଟି ହଠାତ୍ ହୋଇଯିବ। ଧାର କରଜ କରି କାମ ତୁଲାଇ ନେବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ତରବରିଆ ପଦକ୍ଷେପ ନେଇ ଠିକ୍ କାମକୁ ଭୁଲ କରିବେ। ମନ ଭୁଲାଣିଆ କଥା କହି ସହକର୍ମୀଙ୍କ ଦ୍ୱାରା କାମଟି କରାଇ ନେବେ। ଛୋଟ କଥାକୁ ଧରି ବସନ୍ତୁ ନାହିଁ। ଏବେ ଜାଣିବା ସିଂହ ରାଶି ବିଷୟରେ। କର୍ମକ୍ଷେତ୍ରରେ ଦକ୍ଷତାକୁ ନେଇ ପ୍ରତିଷ୍ଠା ଓ ପ୍ରଶଂସା ପାଇବେ। ଦୂରଦୂରାନ୍ତକୁ ଯାତ୍ରା କରିବେ। ଅଯଥା ହଇରାଣ ହୋଇପାରନ୍ତି। ଗୁରୁଜନଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତିତ ହୋଇପାରନ୍ତି। ମହିଳାମାନେ ବିପଦର ସମ୍ମୁଖୀନ ହେବେ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। ଶାରୀରିକ ଅସୁସ୍ଥତାରେ କଷ୍ଟ ପାଇପାରନ୍ତି। ଆର୍ଥିକ ଅଭାବ ନ ରହି ସୁଦ୍ଧା ଶାନ୍ତି ମିଳିନପାରେ। ଅନେକ କ୍ଷେତ୍ରରୁ ସହଯୋଗ ମିଳିବ। କର୍ମକ୍ଷେତ୍ର ତଥା ବ୍ୟବସାୟ କ୍ଷେତ୍ରରେ ଅଯଥା କ୍ଷତିର ସୂଚନା ମିଳିବ। ବର୍ତ୍ତମାନ ଜାଣିବା ତୁଳାରାଶି ବିଷୟରେ। ଆଜି ଆର୍ଥିକ ଅସୁବିଧା ଦେଖାଯିବ। କର୍ମକ୍ଷେତ୍ରରେ ଦୂରକୁ ସ୍ଥାନାନ୍ତରିତ ହେବାର ଜଣାଯାଏ। ବ୍ୟବସାୟ କ୍ଷେତ୍ରରେ ଅସୁବିଧା ଆସିବ। ମହିଳାମାନେ ସୁଯୋଗ ହରାଇ ପାରନ୍ତି। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ପାରିବାରିକ ସ୍ଥିତି ଭଲ ରହିବ। ମିତ୍ରମାନେ ପ୍ରଶଂସା ଗାଇ କାମ ହାସଲ କରିବେ। ନିର୍ଦ୍ଦିଷ୍ଟ କାମ ସକାଶେ ରଖିଥିବା ଧନ ଭିନ୍ନ ବାଟରେ ଖର୍ଚ୍ଚ ହୋଇଯିବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ବ୍ୟବସାୟ କ୍ଷେତ୍ରରେ ଧିମେଇ ଚାଲିବ। ବିଭିନ୍ନ ପ୍ରକାର କାମ ଚିନ୍ତା ମନକୁ ଆନ୍ଦୋଳନ କରିପାରେ। ଦୀର୍ଘଦିନର ଅପେକ୍ଷା କରିଥିବା ଖବରଟି ଆଜି ଅପରାହ୍ନରେ ପାଇପାରନ୍ତି। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ସାଧାରଣ କଥାରେ ବନ୍ଧୁଙ୍କ ସହ ସମ୍ପର୍କ ହାନି ଯୋଗୁଁ ଚିନ୍ତା ବୃଦ୍ଧି ପାଇବ। ସଂଗଠନ, ରାଜନୀତି କିମ୍ବା ଅନୁଷ୍ଠାନ କାମରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆତ୍ମୀୟମାନଙ୍କ ସାହାଯ୍ୟରେ ସମସ୍ୟା ସମାଧାନ ହେବ। କଷ୍ଟକର ହୋଇ ପିତାମାତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିବ। ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି। ମହିଳାମାନେ ଦୂର ଜାଗାକୁ ଯାଇପାରନ୍ତି। ଶେଷରେ ଜାଣିବା ମୀନରାଶି ବିଷୟରେ। ଆଜି ସମୟ ଭଲ ନଥିବାରୁ ସତର୍କତା ଅବଲମ୍ବନ କରିବା ଦରକାର। ବିବାଦ ଘେରରେ ପଡ଼ିବେ। ମାଙ୍ଗଳିକ କାମ ପରିପ୍ରେକ୍ଷୀରେ ଭଲ ରହିବ। ମହିଳାମାନେ ଉଚ୍ଚସ୍ତରରୁ ସମାଲୋଚିତ ହେବେ।